ବଲାଙ୍ଗୀର ସହର ମଧ୍ୟରେ ଥିବା ଗାନ୍ଧୀନଗର ପଡ଼ାର ଜୁନାଡି ଅଞ୍ଚଳ ବାସିନ୍ଦା ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡି ଦିଦିଙ୍କ ବିରୁଦ୍ଧରେ। ତାଙ୍କ ଅଞ୍ଚଳରେ ଥିବା ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ସସ୍ମିତା ନାମଦେୟ ବାରମ୍ବାର ଶିଶୁମାନଙ୍କୁ ନିମ୍ନମାନର ଖାଦ୍ୟ ଦେଉଛନ୍ତି। ଏନେଇ ବସ୍ତିବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସୁଦ୍ଧା ପ୍ରଶାସନ କର୍ଣ୍ଣପାତ କରୁନଥିବା ନେଇ ପୁଣି ଅଭିଯୋଗ କରିଛନ୍ତି। ବସ୍ତି ବାସିନ୍ଦା ଲକ୍ଷ୍ମୀ କୁମାର ଓ ରେଖାରାଣୀ ରାଉତ କହିବା ଆଧାରରେ ସେମାନେ ପୂର୍ବରୁ ମଧ୍ୟ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିଛନ୍ତି। କିନ୍ତୁ ଅଙ୍ଗନବାଡି କର୍ମୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ, ଯାହାରି ଫଳରେ ବସ୍ତିବାସୀ ଦୁଃଖ ପ୍ରକାଶ କରିଛନ୍ତି। ଏ ବିଷୟରେ ଆମେ ଅବଗତ ହୋଇ ଆମେ ଡିଏସ୍ଡବ୍ଲ୍ୟୁଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ହେଲେ ପୂର୍ବରୁ ଏହି ଘଟଣା ବିଷୟରେ ଜାଣିଛନ୍ତି ଓ ପୂର୍ବରୁ ଅଙ୍ଗନବାଡି ସେଣ୍ଟରକୁ ମଧ୍ୟ ଆସିଥିବା ଜଣାପଡ଼ିଛି, କିନ୍ତୁ କୌଣସି ଫଳପ୍ରଦ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। କାହିଁକି ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଥାଉ କି ଉକ୍ତ ଅଙ୍ଗନବାଡି କର୍ମୀ ଆଗରୁ ନିମ୍ନମାନର ଖାଦ୍ୟ ତଥା ବାଟମାରଣାରେ ଅଭିଯୋଗରେ ଚାକିରିରୁ ବହିଷ୍କୃତ ହୋଇଥିଲେ। ପୁଣି ଏବେ ଲକଡାଉନ ସମୟରେ ଚାକିରିରେ କିଭଳି ଓ କାହିଁକି ଯୋଗ ଦେଲେ ତଥା ଏତେ ଦୁର୍ନୀତି କରିବା ପରେ ସେ ମହିଳା ଜଣକ କାହା ଛତ୍ରଛାୟା ତଳେ ଅଛନ୍ତି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତାଙ୍କୁ ଆଉ କିଛି ଅଭିଯୋଗ କାଟୁ କରୁନାହିଁ ବୋଲି ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
ଅଙ୍ଗନବାଡି କର୍ମୀ ମାସେକର ଛୁଆର ଖାଦ୍ୟ ଦେଇଛେ, କଲେକ୍ଟର ଆଜ୍ଞାକୁ ଏଇଟା ଦେଖାବାର୍ ଲାଗି ଆସିଛୁଁ।
କେତେ କେତେ ଦେଇଛେ କାଣା?
ଏଇଟା ଦାଲ ଦେଇଛେ, ଗୁଟା ମୁଗ ଦେଇଛେ, 2 ଚାମଚ ବାଗୁର ହେବା। ଏଇଟା ରାହେଡ଼ ଦାଲ ଦେଇଛେ, 2 ଚାମଚ ବାଗୁର ହେବା। ତେଲ ଚାମଚେ ଏଇଟା ଦେଇଛେ, ଚୁଡ଼ା ଚାମଚେ ବାଗୁର ଦେଇଛେ, ଅଟା ଏଇଟା ମୁଠେ ବାଗୁର ହେବା ଦେଇଛେ। ଏଇଟା ଛୁଆ ଖାଇବା ମାସେ ବୋଲି ଏଇଟା ଦେଇଛେ, ମାସେକର ଖାଦ୍ୟ ଏଇଟା ଦେଇଛେ। କେନ୍ତା ଏଇଟା ଛୁଆକେ ମାସେକର ଖାଦ୍ୟ ଆମେ ଖୁଆମୁ? ତ ଯେକୌଣସି ଲୋକ ଏଇଟା ମାସେ ଖୁଆଇ ପାରବା କେଁ ଛୁଆକେ ଏଇଟା ଖାଦ୍ୟ ଦେଇଛି? ତ ହେଥିର୍ଲାଗି ଏଇଟା ଆମେ ଅଭିଯୋଗ କରି ଆଇଛୁଁ ଆଜ୍ଞାଙ୍କୁ, କଲେକ୍ଟର ଆଜ୍ଞାଙ୍କୁ ଭେଟ କରବାର୍ ଲାଗି ଆଇଛୁଁ।
ନାଇଁ, ଏଇଟା ଯେଉଁ ତ ମୁଁ ପ୍ୟାକେଟ୍ ଗୁଡ଼ାକ ଦେଖୁଛି, ସେଇଟା ତ ହେବା ମାନେ ଯୋଗ୍ୟ ନୁହଁ। ଯେହେତୁ ମୋ ଆଗରେ ଉପସ୍ଥାପନା କରିଛନ୍ତି, ମୁଁ ନିଶ୍ଚୟ ଏଟାକୁ ନିଜେ ଭେରିଫାଇ କରିବି ବା ଯାହା କରିବା କଥା ଓଜନ ଇତ୍ୟାଦି ସବୁ କଲା ପରେ ଯେତିକି ଯାହା ଆସୁଛି ସେ ଅନୁସାରେ, ଯେହେତୁ ଇନ୍ ଆଡ଼ଭାନ୍ସ ଆମେ ମାନେ ଡିଷ୍ଟ୍ରିକ୍ଟ ଅଫିସରୁ ଟଙ୍କା ଦିଆହେଉଛି, ଏଣୁ କେହି ବ୍ଲେମ୍ କରିପାରିବେ ନାହିଁ ଯେ ସେମାନେ ଆମ ପାଖରେ ଟଙ୍କା ନାହିଁ, ଆମେ ଦେଇପାରୁନାହୁଁ ବୋଲି ସେମାନେ କହିପାରିବେନି। ଏଣୁ ୟା ଉପରେ ଆମେ ନିଶ୍ଚୟ ପଦକ୍ଷେପ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟ ପ୍ରଭା ନ୍ୟୁଜ୍।